କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଯୋଡ଼ା ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବର ଉଦଯାପନୀ ଦିବସରେ ଯୋଡ଼ା, ବଡ଼ବିଲ, ବିଲେଇପଦା ପ୍ରଭୃତି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ କଳା ପ୍ରଦର୍ଶନ କରାଯାଇଥିଲା। ଅପରାହ୍ନରେ ବଡି ବିଲ୍ଡିଂ ପ୍ରଦର୍ଶନ, ଲୋକକଳା ପ୍ରଦର୍ଶନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ଟାଟା ଷ୍ଟିଲ୍ ମୁଖ୍ୟ ରାଜେଶ କୁମାର, ସମ୍ମାନିତ ଅତିଥି ଭାବେ ଖଣି ଲିଜ୍ଧାରୀ ତାରିଣୀ ପ୍ରସାଦ ମହାନ୍ତି, ମହୋତ୍ସବ କମିଟି ସମ୍ପାଦକ ସୁଶାନ୍ତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କଳା, କ୍ରୀଡ଼ା, ଅନ୍ୟାନ୍ୟ ଦକ୍ଷତା କ୍ଷେତ୍ରରେ ଯୋଡ଼ାର ଯୁବତୀ ଯୁବକମାନେ ଯୋଡ଼ା ମହୋତ୍ସବ ମାଧ୍ୟମରେ ଆଗକୁ ଆସୁଛନ୍ତି। ଆଗାମୀ ଦିନରେ କଳା, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରରେ ପ୍ରତିଭାମାନେ ଦେଶର ସୁନାମ ଆଣିବେ। ଯୋଡ଼ା ମହୋତ୍ସବ ବିଭିନ୍ନ କାର୍ଯ୍ୟକ୍ରମ କରି ଯୋଡ଼ା ପାଇଁ ଗୌରବ ଆଣିଥିବା ତାଙ୍କ ବକ୍ତବ୍ୟରେ କହିଥିଲେ। ଯୋଡ଼ାର ସଫଳ ପରିବା ଚାଷୀ ଦମ୍ପତି ଗଙ୍ଗାଧର ବାନର ଓ ତାଙ୍କ ପତ୍ନୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଦୀପକ ଦାସ, ଚୈତୁ ପେନେଇ ଓ ଅମନ ରାଉତ ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗିତାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ମୁମ୍ବାଇରୁ ଆସିଥିବା ଇଣ୍ଡିଆନ୍ ଆଇଡଲର ପ୍ରତିଯୋଗୀ ସୁନାମଧନ୍ୟ କଣ୍ଠଶିଳ୍ପୀ ଚେତନା ଭରଦ୍ୱାଜଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଚେତନା ଭରଦ୍ୱାଜଙ୍କ ଏହି ସଙ୍ଗୀତ କାର୍ଯ୍ୟକ୍ରମକୁ ଯୋଡ଼ା ଜନସାଧାରଣ ଖୁବ୍ ଉପଭୋଗ କରିଛନ୍ତି। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।